ମା ହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ନୀଲୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ନୀଲୁଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ତାଙ୍କୁ ପ୍ରଥମ ଥର ପାଇଁ ସିନ୍ଦୁର ବିନ୍ଦୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିଲେ। ଏହାପରେ ସେ ଆଉ କୌଣସି ବି ସିରିଏଲରେ ହୁଏତ ନଜର ଆସିନାହାନ୍ତି, କିନ୍ତୁ ଅନେକ ସାରା ଫିଲ୍ମରେ ମଧ୍ୟ ସେ କାମ କରିଛନ୍ତି। ଆପଣମାନେ ସମସ୍ତେ ନୀଲୁଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ନୀଲୁଙ୍କର ପ୍ରକୃତ ନାମ ରହିଛି ବନଜା ପଣ୍ଡା। ତେବେ ଆପଣମାନେ ତ ଜାଣିଥିବେ ଯେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। ତେବେ ବିବାହ ପରେ ଏବେ ସେ ମା ହୋଇଛନ୍ତି, ଏକ କୁନି ସନ୍ତାନଟିଏ ଜନ୍ମ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ନୀଲୁଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଖୁବ୍ କମ୍ ସିରିଏଲ୍ ଆଉ ଫିଲ୍ମ କାମ କରିଥିଲେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ସମସ୍ତେ ନୀଲୁଙ୍କୁ ଆଉ ତାଙ୍କର ପ୍ରତିଟି ଆକ୍ଟିଂକୁ, ପ୍ରତିଟି ସିରିଏଲ୍ ଆଉ ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଭଲ ପାଇବା ପାଇଁ ହିଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ନୀଲୁ ପ୍ରେମ କରି ବିବାହ କରିସାରିଥିଲେ, ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ ପୂର୍ବରୁ। ବର୍ତ୍ତମାନ ସମୟରେ ସେ ଏକ କୁନି ସନ୍ତାନଟିଏ ଜନ୍ମ କରିଛନ୍ତି ଆଉ ଏବେ ମା ହୋଇପାରିଛନ୍ତି, ଯେଉଁଥିପାଇଁ କି ତାଙ୍କ ପରିବାର ଲୋକଙ୍କ ସହ ନୀଲୁ ମଧ୍ୟ ଏବେ ବହୁତ ଖୁସି। ତେବେ ନୀଲୁ ତାଙ୍କ କୁନି ସନ୍ତାନକୁ ତାଙ୍କ ପାଖରେ ପାଇ ନୀଲୁଙ୍କ ପରିବାର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ଏଥିସହିତ ନିଜେ ନୀଲୁ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଏ ଖବର ପାଇ ବହୁତ ଖୁସି ଅଛନ୍ତି। ତେବେ ଆପଣମାନଙ୍କର ନୀଲୁ କେତେ ପସନ୍ଦ, ତାଙ୍କର କେଉଁ ସିରିଏଲ୍ ଫିଲ୍ମ ଆପଣଙ୍କୁ ବେଶୀ ଭଲ ଲାଗେ, ତାହା କମେଣ୍ଟରେ ଜଣାନ୍ତୁ। Thanks to all.